ସତରେ ଦଶହରା, ଦିୱାଲୀ, କୁମାର ପୂର୍ଣ୍ଣିମା ଏସବୁ ଯେମିତି ଆସୁଛି ଆଗକୁ, ଏଇ ପର୍ବରେ ଯେହେତୁ ବଡ଼ ବଡ଼ ରେସିପି ମାନେ କିଛି ନ ବନେଇଲେ ଘର ଯେହେତୁ ଫିକା ଫିକା ପରି ଲାଗୁଛି। ତ ଚାଲନ୍ତୁ, ପ୍ରତ୍ୟେକଟି କୋଣରେ ଦିଆ ଭାତି ଯେମିତି ପ୍ରତ୍ୟେକଟି ଘରରେ ନମକିନ୍ ମିଠାରେ ଭରପୁର ହେବ ସେମିତି। ତ ସେଇଭଳି ମୁଁ କିଛି ନମକିନ୍ ନେଇକି ଆସିଛି। ଦେଖିପାରୁଛନ୍ତି ନା, ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇଲି। ତାର ଭିତର ପଟେ ଦେଖନ୍ତୁ, ଜନ୍ତୁଣି ପରି ଦେଖାଯାଉନି, ପୁରା ଜାଲି ଜାଲି ପରି ହେଇଛି। ଆପଣ ଭାବୁଛନ୍ତି ଏଇଟା କାହିଁକି ତିଆରି ହେଇଛି? ନା ଚାଉଳ ଚୁନା, ନା ଚୁଡ଼ା, ନା ଯେହେତୁ ମୁଁ ନେଇଛି ଚଣା ଡାଲି, ଏଇଟା ତିଆରି କରିଛି ବିରି ଆଉ ସୁଜିରୁ ଡିଟେଲ। ଯଦି ଆପଣ ଟିକି ନିକି କରି ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣ ଯାଇ ଦେଖନ୍ତୁ। ଆପଣଙ୍କୁ ଛାଞ୍ଚ ବି ଦରକାର ପଡ଼ିବନି, ପୁରା ତେଲ ପଲିଥିନ୍ରୁ ଯେହେତୁ ମୁଁ ଦେଖନ୍ତୁ ରେଡ଼ି କରିଛି। ଦୁଇ ତିନି ପ୍ରକାର ଆପଣଙ୍କୁ ଦେଖେଇକି, ମାନେ ବୁଲେଇକି ବି ଦେଖୁଛି, ଯେହେତୁ କାହିଁରୁ କେମିତି ତିଆରି ହେବ।